Implemented in the state. ଯେହେତୁ ଆମେ ଜାଣିଲେ ଯେ କାଲି ସନ୍ଧ୍ୟା ଠାରୁ 11 ମାର୍ଚ୍ଚ 2024 ଆମର ହେଲା, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ସେମିତି ହିଁ କରନ୍ତି। ଯେକୌଣସି ଗୋଟେ ଜିନିଷକୁ ହଠାତ୍ ଆସିକି କୁହନ୍ତି କ'ଣ, ରାତି 12ଟାରେ ଆସିଲେ, କହିଲେ 500 ଟଙ୍କିଆ ନୋଟ ବନ୍ଦ, 1000 ଟଙ୍କିଆ ନୋଟ ବନ୍ଦ। ଓକେ, ଚିପର ଫିଲ୍ଡ ପାଇଥିଲେ। ଓକେ, 500 ଟଙ୍କିଆ ନୋଟ ବନ୍ଦ, 1000 ଟଙ୍କିଆ ନୋଟ ବନ୍ଦ ହେଲା। ଆଉ ଏବେ କାଲି ଆସିକି କହିଲେ କ'ଣ ଯେ ଆଜିଠାରୁ କ'ଣ CAA ଲାଗୁ ହେଇଗଲା। ଆମେ 2019ରୁ CAA କ'ଣ କରିଥିଲୁ? ପାସ୍ କରିଥିଲୁ। ପ୍ରେସିଡେଣ୍ଟ ବି କ'ଣ କରିଦେଇଥିଲେ? ହଁ ମାରିଦେଇଥିଲେ CAA rule ଉପରେ। ହେଲା, ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ 2019 ଅନୁସାରେ 2019ରେ ସେଟା ପାସ୍ ହେଇଯାଇଥିଲା। କିନ୍ତୁ କୋରୋନା ଫୋରୋନା ହେଲା, ଏଟସେଟ୍ରା ହେଲା, ଯୋଉଥିପାଇଁ ଲାଗୁ ହେଇପାରିନଥିଲା। କିନ୍ତୁ ଆମେ ଜଷ୍ଟ ଇଲେକ୍ସନ ପୂର୍ବରୁ କ'ଣ କରିଦେବୁ? ତାକୁ ଲାଗୁ କରିଦେବୁ। ହେଲା, ଜଷ୍ଟ ଇଲେକ୍ସନ ପୂର୍ବରୁ ଆମେ ଲାଗୁ କରିଦେବୁ। ତ କାହିଁକି, କେମିତି କରାଗଲା? ଆଉ ତାମିଲନାଡୁ government, M.K. Stalin, Chief Minister of Tamil Nadu, କାହିଁକି ମନା କଲେ? ଓକେ, ପ୍ରଥମେ ଏମ୍.କେ. ଷ୍ଟାଲିନଙ୍କଠୁ ଯିବା। ଏମ୍.କେ. ଷ୍ଟାଲିନଙ୍କଠୁ ଯଦି ଆମେ ଯିବା, ତାମିଲନାଡୁର ଗୋଟେ ପଲିଟିକାଲ ବେନିଫିଟ ହେଉଛି ତାମିଲନାଡୁ ସରକାର ପାଇଁ। ତାମିଲନାଡୁ ଯେ ଯୋଉ ଏମ୍.କେ. ଷ୍ଟାଲିନ ସରକାର ଅଛି, ତାଙ୍କ ପାଇଁ ଗୋଟେ ପଲିଟିକାଲ ବେନିଫିଟ ହେଉଛନ୍ତି କୋଉମାନେ? ଶ୍ରୀଲଙ୍କାରୁ ପଳାୟନ କରି ଆସିଥିବା ଶରଣାର୍ଥୀ ମାନେ ବା ମାଇଗ୍ରେଣ୍ଟସ୍ ମାନେ। ହେଲା, ଶ୍ରୀଲଙ୍କାନ ତାମିଲ୍ସ ମାନେ, ଶ୍ରୀଲଙ୍କାର ତାମିଲ୍ସ ମାନେ ଯୋଉମାନେ ଶ୍ରୀଲଙ୍କାରେ, ଯେହେତୁ ଏବେ କ'ଣ ଅଛି ଶ୍ରୀଲଙ୍କାରେ, ମାନେ ମାର୍କ କର ଯେ ଏତେ ଗୁଡ଼ାଏ କ'ଣ ପ୍ରୋବ୍ଲେମ୍ସ ହେଇଛି, ହେଲା, ଦେବାଳିଆ ପରିସ୍ଥିତି ଥିଲା, ଆଉ ବହୁତ ବର୍ଷ ବର୍ଷ ଧରିକି ବି କ'ଣ ସମୁଦ୍ର ପାଖରେ ପାଖରେ ଲାଗିକି ଅଛି, ତ ଇଜିଲି ସେମାନେ କ'ଣ କରିଯାଆନ୍ତି, ଶ୍ରୀଲଙ୍କାରୁ ହେଲା ଇଣ୍ଡିଆକୁ, ତାମିଲନାଡୁକୁ ପଳେଇ ଆସନ୍ତି। ତ ବହୁତ ଗୁଡ଼ାଏ କ'ଣ ମାଇଗ୍ରେସନ ହୁଏ। ଆଉ ଯେହେତୁ ସେମାନେ ତାମିଲ୍ସ ମାନେ ଆଉ ତାମିଲନାଡୁକୁ ତାମିଲ୍ସ ଆସୁଛନ୍ତି, ଆଉ ସରକାର ଯଦି ତାଙ୍କୁ କ'ଣ କରୁଛି, ଏମ୍.କେ. ଷ୍ଟାଲିନ ସରକାର ଯଦି ହେଲା ତାଙ୍କୁ ଶ୍ରୀଲଙ୍କାର ରେଫ୍ୟୁଜି ମାନଙ୍କୁ, ମାଇଗ୍ରେଣ୍ଟସ୍ ମାନଙ୍କୁ ଆସିକି ହେଲା, ଇଲିଗାଲ ମାଇଗ୍ରେଣ୍ଟସ୍, ଏମାନେ ଲିଗାଲ ମାଇଗ୍ରେଣ୍ଟସ୍ ନୁହନ୍ତି, ରେଫ୍ୟୁଜି, ରେଫ୍ୟୁଜିର ଅର୍ଥ ହେଉଛି ଇଲିଗାଲ ମାଇଗ୍ରେଣ୍ଟସ୍। ଇଲିଗାଲ ମାଇଗ୍ରେଣ୍ଟସ୍ ମାନଙ୍କୁ ଶରଣ ଦଉଛନ୍ତି ନିଜ ରାଜ୍ୟରେ। କାହିଁକି ଦଉଛନ୍ତି? ଭୋଟ ବ୍ୟାଙ୍କ କ୍ରିଏଟ କରୁଛନ୍ତି, ଆଉ କ'ଣ, ସିଧା କଥା ହେଲା। ଭୋଟ ବ୍ୟାଙ୍କ କ୍ରିଏଟ କରୁଛନ୍ତି। ଏବେ ଭୋଟିଂ ଅଛି ଭାଇ, ହେଲା, ଏବେ ଆମର ଇଲେକ୍ସନ ଫିଲେକ୍ସନ ଅଛି, ହେଲା। ତ ଯଦି ମନେକର ତାମିଲନାଡୁର ଟୋଟାଲ ଯେତିକି ପପୁଲେସନ ଅଛି, ସେଥିରେ ଯଦି 2-3 ଲକ୍ଷ ତାମିଲିଆନ୍ସ ମାନେ ଆସିକି ଶ୍ରୀଲଙ୍କାରୁ ରହିଥିବେ, ତ 2-3 ଲକ୍ଷ ଏକ୍ସଟ୍ରା ଭୋଟ କ୍ରିଏଟ କରାଯାଇ ପାରିବ ଯୋଉ ଶାସକ ଗଭର୍ଣ୍ଣମେଣ୍ଟ ପାଇଁ। ସେମାନଙ୍କୁ ତ ଭୋଟ ଦେବେ ନା ଏମାନେ। କାହିଁକି ଏମାନଙ୍କୁ ଶରଣ ଦିଆଯାଇଛି, କ୍ୟାମ୍ପ ଫ୍ୟାମ୍ପ ଲଗେଇକି ତାଙ୍କୁ ଆରାମସେ ରଖା ହଉଛି, ତ କାହିଁକି ସେମାନେ ଅନ୍ୟ କାହାକୁ ଭୋଟ ଦେବେ? ତାଙ୍କୁ ଧରିକି 3 ଲକ୍ଷ ଭୋଟ ପିଟି ଦେବେ। ଓକେ, ଭୋଟ ରାଜନୀତି ଚାଲିଛି। ଏମ୍.କେ. ଷ୍ଟାଲିନ ସେଇଥିପାଇଁ ମନା କଲେ। କାହିଁକି? Because CAA କଥା ଆମେ କାଲି ବି କହୁଥିଲେ, ଆଜି ବି ଟିକେ ଆଉ ଟିକେ ଏକ୍ସଟେଣ୍ଡ କରିକି କହିବା ଯେ CAA ଯୋଉଟା ଅଛି, ହେଲା, ଯୋଉଥିରେ କ'ଣ ତାମିଲ ମାନେ ବି ଆସୁନାହାନ୍ତି, ଶ୍ରୀଲଙ୍କାନ ତାମିଲ ମାନେ ଆସୁନାହାନ୍ତି, ନା ହିଁ ବାଂଲାଦେଶ, ଆଫଗାନିସ୍ତାନ ଆଉ ପାକିସ୍ତାନରୁ ହେଲା ଆସୁଥିବା ମୁସଲିମ ମାନେ ଅଛନ୍ତି ତା ଭିତରେ। ବେଙ୍ଗଲରେ ଯାହା ହଉଛି, ମାନେ ବାଂଲାଦେଶୀ ମୁସଲିମ ଯୋଉ ଏଣ୍ଟର କରୁଛନ୍ତି, ହେଲା, ତୃଣମୂଳ କଂଗ୍ରେସ ଯାହା କରୁଛି, ସିମିଲାର ସେଇ ଜିନିଷ କରୁଛନ୍ତି ଏମ୍.କେ. ଷ୍ଟାଲିନ ସରକାର ତାମିଲନାଡୁରେ। ବହୁତ ଭୋଟ ବ୍ୟାଙ୍କିଂ ହିଁ ଚାଲିଛି, ଆଉ କିଛି ନୁହଁ। ଓକେ, କିନ୍ତୁ ଏବେ ଯୋଉ ସରକାର କ'ଣ କଲା, ଏଇ ଦି ଜଣକୁ ମିଶେଇଲା ନାହିଁ, ଠିକ ନା ନାହିଁ? ଦି ଜଣକୁ ମିଶେଇଲା ନାହିଁ, ତାମିଲ ମାନଙ୍କୁ ବି ଛାଡ଼ିଦେଲା, ଶ୍ରୀଲଙ୍କାନ ତାମିଲ୍ସ ମାନଙ୍କୁ ବି ଇନକ୍ଲୁଡ କରାଯାଏ ନାହିଁ ସେଥିରେ, ଆଉ ନା ହିଁ ବାଂଲାଦେଶରୁ ଆସୁଥିବା କୋଉମାନଙ୍କୁ, ମୁସଲିମ ମାନଙ୍କୁ, ପାକିସ୍ତାନ ଆଫଗାନିସ୍ତାନରୁ ଆସୁଥିବା ମୁସଲିମ କ୍ୟାଟେଗୋରୀ ମାନଙ୍କୁ ସେଥିରେ ଇନକ୍ଲୁଡ କରାଯାଇଛି, ଇନକ୍ଲୁଡ କରାଯାଇ ନାହିଁ। ହେଲା, ତ ଏଇଟା ଶାସକ ଦଳର ଗୋଟେ ଷ୍ଟ୍ରାଟେଜି ବି ହେଇପାରେ। ଗୋଟେ ହିସାବରେ କହିବାକୁ ଗଲେ, ମୁଁ ପୁରା ଫ୍ରିଲି କହିବି ଆଜି, କିଛି ଏଆଡୁ ସିଆଡୁ କହିବିନି, ପୁରା ଫ୍ରିଲି କହିବି। ଶାସକ ଦଳର ଗୋଟେ ଷ୍ଟ୍ରାଟେଜି ବି ହେଇପାରେ ତୃଣମୂଳ କଂଗ୍ରେସକୁ ହଟେଇବା ପାଇଁ। ସେପଟେ କ'ଣ ହେଲା, ତୁମେ ବାଂଲାଦେଶୀ ରିଫ୍ୟୁଜି ଯେତିକି ଆସୁଛ ଦେଖାଅ ଭାଇ, 2014 ଡିସେମ୍ବର 31 ତାରିଖ ପୂର୍ବରୁ ଯଦି ତୁମେ ଆସିଛ, ତାହେଲେ 2014 ଡିସେମ୍ବର 2014 ପୂର୍ବରୁ ଯଦି ତୁମେ ଆସିଛ, ତାହେଲେ ତୁମେ ଏଠି କେତେ ଦିନ ହେଲାଣି ରହୁଛ? ହେଲା, ଏଠି କେତେ ଦିନ ହେଲାଣି ରହୁଛ? 5 ବର୍ଷ ହେଲାଣି ତୁମକୁ? ହେଇନି, ତାହେଲେ ପଳାଅ ଭାଇ, ଆମେ ରଖିପାରିବୁନି ତମକୁ। ହେଲା, 2014 ଡିସେମ୍ବର 31 ପୂର୍ବରୁ ଏଠି ଆସିଛ କି? ହେଲା, ଯଦି ତୁମକୁ 2014 ପୂର୍ବରୁ 31ରୁ ଆସିଛ, 5 ବର୍ଷ ଏଠି ରହିଲଣି କି? ରହିନ, ହେଇପାରିବନି, ଯାଅ, ଫେରିଯାଅ। 2014 ପରେ ଆସିଛ, 2000 ମାନେ 2000 ଡିସେମ୍ବର 31 ରାତି 12ଟା ଯୋଉ ହ୍ୟାପି ନ୍ୟୁ ଇୟର ହୁଏ, ସେତେବେଳେ ତୁମେ ଆସିଛ, 12ଟା 1ରେ ଆସିଛ, 12ଟା ବାଜିକି 1 ସେକେଣ୍ଡରେ ଆସିଛ, ହେଇପାରିବନି, ପଳାଅ। ବୁଝିପାରୁଛ ନା? ଏଇଟା ହଉଛି ସ୍କିମଟା। ତୁମେ ପଳା, ଫେରିଯାଅ। ହେଲା, ଶ୍ରୀଲଙ୍କାନ ତାମିଲ୍ସ ମାନେ ବି ଫେରିଯାଅ ନିଜ ଦେଶକୁ।
ହେଲା, ଆଉ ବାଂଲାଦେଶୀ ରିଫ୍ୟୁଜିସ୍ ମାନେ ବି ପଳେଇଯାଅ ତୁମ ଦେଶକୁ, ଆମେ ତୁମକୁ ଶରଣ ଦେଇପାରିବୁ ନାହିଁ। ଆମର ଯୋଉ ପ୍ରୋଭିଜନ୍ସ ଆମେ ବନେଇଛୁ ସିଏଏ ରେ, ତୁମେ ସେଥିରେ ଫିଟ୍ ବସୁନାହ, ତୁମେ ସେଥିରେ ଫିଟ୍ ବସୁନ, ବୁଝିପାରୁଛ? ସେଥିରେ ତୁମେ ଫିଟ୍ ବସୁନ। ତ ଦୁଇ ଜଣ କଟିଗଲେ ନା, ଦୁଇଟା ଜିନିଷ କଟିଗଲା। ଏପଟେ ତାମିଲନାଡୁର ଏପଟେ ଏମ କେ ଷ୍ଟାଲିନ ସରକାର ହେଲା, ଏଥିରେ କ'ଣ କ୍ଷତିପ୍ରାପ୍ତ ହବ? ସେପଟେ ତୃଣମୂଳ କଂଗ୍ରେସ କ୍ଷତିପ୍ରାପ୍ତ ହବ, ଦି ଜଣ ଯାକ, ଠିକ ନା? ଓକେ, ମାଇନରିଟି ଏମାନେ ହଉଛନ୍ତି ଭାରତରେ ମାଇନରିଟି, ମୁସଲିମ ମାନେ ହଉଛନ୍ତି ମାଇନରିଟି ଭାରତରେ। ମୁସଲିମ କଣ୍ଟ୍ରିଜରେ ମୁସଲିମ ମାନେ ମାଇନରିଟି ନୁହନ୍ତି, ମୁସଲିମ ମାନେ ମୁସଲିମ କଣ୍ଟ୍ରିରେ ମେଜରିଟି। ହିନ୍ଦୁ, ଶିଖ, ବୁଦ୍ଧିଷ୍ଟ, ଜୈନ, ପାର୍ସୀ, ଖ୍ରୀଷ୍ଟିଆନ ଏମାନେ ହଉଛନ୍ତି ମୁସଲିମ କଣ୍ଟ୍ରିଜ ଲାଇକ୍ ପାକିସ୍ତାନ, ଆଫଗାନିସ୍ତାନ, ବାଂଲାଦେଶରେ ଏମାନେ ହଉଛନ୍ତି ମାଇନରିଟି। କ୍ଲିୟର? ଏମାନେ ମାଇନରିଟି। ତ ସିଏଏ ଯୋଉଟା ଅଛି, ଏଟା ଆମେ ଲାଷ୍ଟ କ୍ଲାସରେ ବି କହିଥିଲେ, ଆଉ ଜଷ୍ଟ ଟିକେ କହିଦଉଛି। ସିଟିଜେନସିପ ଆମେଣ୍ଡମେଣ୍ଟ ଆକ୍ଟ 2019ରେ ଯୋଉଟା ଆସିଲା, ଯୋଉଟା ଲାଗୁ ହେଲା, ମାନେ ପାସ୍ ହେଲା, ସେଥିରେ କୁହାଗଲା ଯେ ଏଇ ଯୋଉ ଛଅଟା କ୍ୟାଟେଗୋରୀ ଅଛନ୍ତି, ଏଇ ଛଅଟା କ୍ୟାଟେଗୋରୀ ଯୋଉମାନେ ପାକିସ୍ତାନ, ଆଫଗାନିସ୍ତାନ, ବାଂଲାଦେଶରେ ପ୍ରୋବ୍ଲେମ ଫେସ୍ କରୁଛନ୍ତି। କାହିଁକି ବାଂଲାଦେଶ, ଆଫଗାନିସ୍ତାନ ଓ ପାକିସ୍ତାନ? ବାଂଲାଦେଶକୁ ତୁମେ ଯାଅ, ପଲିଟିକାଲ ଇନଷ୍ଟାବିଲିଟି ତ ନାହିଁ ସେଠି, କିନ୍ତୁ ଦେଶଟା ଏତେ ଉନ୍ନତ ବି ନୁହଁ। ଯଦି ଏତେ ଉନ୍ନତ ହେଇଥାନ୍ତା, ତାହେଲେ ବାଂଲାଦେଶୀ ରେଫ୍ୟୁଜି ମାନେ ଭାରତକୁ କାହିଁକି ପଳେଇ ଆସୁଥାନ୍ତେ, ହେଲା କି ନର୍ଥ ଇଷ୍ଟ ଇଣ୍ଡିଆକୁ କାହିଁକି ଯାଉଥାନ୍ତେ? ସେଠି ଗଡ଼ବଡ଼ ମାମଲା, ସେମାନେ ଖାଇବା ପିଇବା ପାଇଁ ପାଉନାହାନ୍ତି, ସେଇଥିପାଇଁ ପଳେଇ ଆସୁଛନ୍ତି। ତୁମେ ଭାବୁନ, ହେଲା, ୱେଷ୍ଟ ବେଙ୍ଗଲ ଗୋଟେ ଏମିତି ରାଜ୍ୟ, ଯୋଉ ରାଜ୍ୟର ଲୋକେ କାମ ଧନ୍ଦା ପାଇବା ପାଇଁ ହେଲା ଝାରଖଣ୍ଡ ଯାଉଛନ୍ତି, ବିହାର ଯାଉଛନ୍ତି, ଓକେ, ଓଡ଼ିଶା ଆସୁଛନ୍ତି। ଭୁବନେଶ୍ୱରରେ ବୁଲୁନ ତୁମେ, ସବୁ ମାଇଗ୍ରେଣ୍ଟସ ପାଇଯିବ ୱେଷ୍ଟ ବେଙ୍ଗଲର। ସେଇ ୱେଷ୍ଟ ବେଙ୍ଗଲ କେତେ ତାଙ୍କ ପାଖରେ ପଇସା ଅଛି ଯେ ସେମାନେ ବାଂଲାଦେଶୀ ମାନଙ୍କୁ, ରେଫ୍ୟୁଜି ମାନଙ୍କୁ ଜାଗା ଦଉଛନ୍ତି। ତୁମ ନିଜ ପାଖରେ ଖାଇବା ପାଇଁ ନାହିଁ, ହେଲା, ତୁମ ନିଜ ଲୋକ ବାହାରେ ଯାଇକି ଖଟୁଛନ୍ତି, ତେବେ ଯାଇ ଖାଇ ପାରୁଛନ୍ତି। ଆଉ ତୁମେ ନିଜେ କ'ଣ କରୁଛ? ବାଂଲାଦେଶୀ ଶରଣାର୍ଥୀ ମାନଙ୍କୁ ଆଣିକି ରଖୁଛ। ମାନେ କ'ଣ? ଭୋଟ ବ୍ୟାଙ୍କ କ୍ରିଏଟ କରୁଛ ତୁମେ, ସିଧା କଥା। ଓକେ, ସିଧା କଥା। ଓକେ, ତ ଏବେ ଗଭର୍ଣ୍ଣମେଣ୍ଟ କ'ଣ କଲା? ସିଏଏ କରିଦେଲା। ସିଏଏ କରି କାହିଁକି? ଦେଖ, ଏବେ ବେଙ୍ଗଲ ତା ନିଜର ଭୋଟ ବ୍ୟାଙ୍କ କ୍ରିଏଟ କରିବା ପାଇଁ ବେଙ୍ଗଲ ସରକାର ଆଣିକି ରଖିଦେଲା ସିନା, ଏଜ ଏ ହୋଲ ତାର ଯୋଉ ମାନେ ଟୋଟାଲ ଯୋଉ ପପୁଲେସନ ଆସିଲେ ଭାରତକୁ, ଭାରତରେ ଅଲରେଡି 145 କ୍ରୋଡ଼ ଲୋକ ଅଛନ୍ତି। ଯଦି ହେଲା 10-15 ଲକ୍ଷ କି ହେଲା 20-30 ଲକ୍ଷ ଲୋକ ପଶିଯିବେ ଭାରତ ଭିତରକୁ, ତାହେଲେ ସେମାନଙ୍କୁ ଏକ୍ସଟ୍ରା କେମିତି ରଖାଯିବ? ତାଙ୍କ ପାଇଁ ଏକ୍ସଟ୍ରା ଆକୋମୋଡେସନ କେମିତି କରିବ ଗଭର୍ଣ୍ଣମେଣ୍ଟ? ବୁଝିପାରୁଛ? କେମିତି ଗଭର୍ଣ୍ଣମେଣ୍ଟ ତାକୁ ଆକୋମୋଡେସନ କରିବ? ଆମ ପାଖରେ ତ ନିଜ ପାଖରେ ଏମ୍ପ୍ଲୟମେଣ୍ଟ ନାହିଁ, ହେଲା, ଆମର ନିଜ ପାଖରେ ଏମ୍ପ୍ଲୟମେଣ୍ଟ ନାହିଁ। ଆମର ନିଜ ପାଖରେ 80,000 ଲୋକଙ୍କୁ କ'ଣ କରିବାକୁ ପଡୁଛି? ହେଲା, ଭାତ ଡାଲମା ଦେବାକୁ ପଡୁଛି ସରକାରକୁ। ଏବେ ଦେଶର ଚାଉଳ ଡାଲି ବାଣ୍ଟିବାକୁ ପଡୁଛି। 2024ରେ ଆମେ ବଞ୍ଚୁଛୁ, ଆମେ କହୁଛୁ ଯେ କ'ଣ? ଆମେ କହୁଛୁ ଯେ 2047 ମସିହାରେ ଆମେ କ'ଣ ହେଇଯିବା? ଆମେ ହେଇଯିବା ୱାର୍ଲଡର ଟପ୍ 3 ଇକୋନୋମି ହେଇଯିବା। ଆଉ ସେଇ ସମୟରେ ଆମେ କହୁଛୁ ଯେ କ'ଣ? ଯେ ଆମେ 80% ଲୋକ, 80, ସରି, 80 କୋଟି ଲୋକଙ୍କୁ ଆମେ କ'ଣ କରିବୁ? ଭାତ ଡାଲି ବାଣ୍ଟିବୁ। ମାନେ କ'ଣ? ଦିଟା ଅପୋଜିଟ୍ ଜିନିଷ ମୁଁ ବୁଝି ହେଲାନି। ଗୋଟେ କେସରେ କହୁଛ ତୁମେ 2047ରେ ଟପ୍ 3 ଇକୋନୋମି ହେଇଯିବ, ଆଉ ଗୋଟେ ଷ୍ଟେଟରେ ତୁମେ କହୁଛ ହେଲା 80,000 ଲୋକଙ୍କୁ ଭାତ ଡାଲି ଦେବାକୁ ପଡିବ। ମାନେ କ'ଣ? 80,000 ଲୋକ, 80, ସରି, 80 କୋଟି ଲୋକ ତୁମର ଭୋକରେ ମରୁଛନ୍ତି, ଆଉ ତୁମେ କେମିତି ଟପ୍ 3 ଇକୋନୋମି ହବ? ମାନେ କ'ଣ? ପ୍ରେସର ପଡୁଛି, ହେଲା, ପ୍ରେସର ପଡୁଛି, ଠିକ ନା ନାଇଁ? ପ୍ରେସର ପଡୁଛି। ଏବେ ଦେଖ, ଏଇ ସିଏଏଟା ଆକ୍ଚୁଆଲି ସିଏଏଟା ଖରାପ ନୁହଁ। ସିଏଏଟା କୌଣସି ଭାବରେ ଖରାପ ନୁହଁ। ୟାକୁ ଯଦି ଆମେ ବୁଝିବା, ଏଟା ମୁସଲିମ ମାନଙ୍କ ଏଗେନଷ୍ଟରେ ନୁହଁ। It is not against Muslim community କିମ୍ବା ତାମିଲ କମ୍ୟୁନିଟିର ଏଗେନଷ୍ଟରେ ଏଟା ନୁହଁ। ହେଲା, ଏଥିରେ କେବଳ ଏତିକି କରାହେଇଛି ଯେ ଏଇ ଛଅଟା ସମ୍ପ୍ରଦାୟର ଲୋକ ଯେଉଁମାନେ ମୁସଲିମ କଣ୍ଟ୍ରି ଯୋଉ ତିନିଟା ଅଛି ସେଠି ରହୁଛନ୍ତି, ସେମାନେ ଯଦି ପ୍ରୋବ୍ଲେମ ଫେସ୍ କରିଛନ୍ତି ଆଉ ସେମାନେ ଭାରତକୁ ପଳେଇ ଆସିଛନ୍ତି, ଯେହେତୁ ସେମାନେ ଆମରି ଲୋକ, ତ ସେମାନଙ୍କୁ କ'ଣ ରଖିବାର, ଏଠି ଶରଣାର୍ଥୀ ଶରଣ ଦେବାର, ତାଙ୍କ ପାଇଁ ବ୍ୟବସ୍ଥା କରିବାର, ତାଙ୍କୁ ସିଟିଜେନସିପ ଦେବାର ପ୍ରାବଧାନ କରାଯାଇଛି। ଆଉ ତା ପାଇଁ ରୁଲ୍ସ ରଖାଯାଇଛି। 2014 31 ତାରିଖ, 2014 ଡିସେମ୍ବର 31, ପୁଣି 5 ବର୍ଷର ରହିବେ। ହଁ, ଏଇଟା ଗୋଟେ ଫିଲ୍ଟରଟା। ଓକେ, ତା ବାହାରେ ଯେତିକି ଲୋକ ରହିଲେ ସମସ୍ତଙ୍କୁ କ'ଣ ଫେରେଇ ଦିଆଯିବ। ମାନେ ଭାବ, ଏଇ ଯୋଉ ଜିନିଷଟା ଲାଗୁ ହେଲେ ହେଲା, ଲାଗୁ ହେଲେ କେତେ ଲକ୍ଷ ଲୋକଙ୍କୁ ଭାରତରୁ କ'ଣ କରିଦିଆଯିବ? ଟ୍ରାନ୍ସପୋର୍ଟ କରିଦିଆଯିବ ନିଜ ନିଜ ଦେଶ। ଠିକ ଅଛି। ଆଉ ଏଥିରେ ପ୍ରୋବ୍ଲେମ କରୁଛନ୍ତି କୋଉମାନେ କି ଅପୋଜିସନ୍ସ ମାନେ ହେଲା କି ଅନ୍ୟ ପଲିଟିକାଲ ପାର୍ଟିଜ ମାନେ, ଯୋଉମାନେ ଆକୁ କ'ଣ ଭୁଲ ଭାବରେ କ'ଣ ଦେଖାଉଛନ୍ତି ଲୋକମାନଙ୍କ ଆଗରେ ହେଲା। ଲୋକମାନଙ୍କ ଆଗରେ ଭୁଲ ଭାବରେ ଦେଖିଲେ କି ମୁସଲିମ ମାନଙ୍କୁ ହେଲା କହିଦେଲେ ଯେ ନା ନା, ଦେଖ, ଗଭର୍ଣ୍ଣମେଣ୍ଟ ତୁମର ହେଲା ଅନ୍ୟମାନଙ୍କ ପାଇଁ ଏତେ ଚିନ୍ତା କରୁଛି, ମୁସଲିମ ମାନଙ୍କୁ ଏତେ ତଳ ଦେଖୁଛି। ଏଇ ଚିନ୍ତାଧାରା ଆସିଗଲା ତ ଲୋକ। ଏବେ ମୁଁ ବାରମ୍ବାର କହେ ଯେ ଯୋଉଥିରେ ଗୋଟେ ପ୍ରୋଟେଷ୍ଟ ହଉଥାଏ, ସେ ପ୍ରୋଟେଷ୍ଟରେ ଯୋଉ ଟପିକରେ ପ୍ରୋଟେଷ୍ଟ ହଉଥାଏ, 99% ଯୋଉମାନେ ପାର୍ଟିସିପେଟ କରୁଥାନ୍ତି ସେଥିରେ ଫୁଲ ଫର୍ମ ଜାଣିନଥାନ୍ତି। ଫୁଲ ଫର୍ମ ଜାଣିନଥିବା ଲୋକ ଏତେ ଜିନିଷ ବୁଝିବ କୋଉଠୁ? ବୁଝିପାରୁଛ ତ? It is not anything, ଏଟା କିଛି ନୁହଁ। ଏଥିରେ କ'ଣ କରାଯାଉଛି ହେଲା, NRC ବୋଲି ଗୋଟେ ଜିନିଷ ଅଛି, ନ୍ୟାସନାଲ ରେଜିଷ୍ଟର ସିଟିଜେନ୍ସ ହେଲା, ନ୍ୟାସନାଲ ରେଜିଷ୍ଟର ଅଫ ସିଟିଜେନ୍ସ ଅଛି, ଯୋଉଟା 1951ରେ ଲାଷ୍ଟ ଟାଇମ୍ ଅପଡେଟ୍ ହେଇଥିଲା ହେଲା। 1951ରେ ମାନେ ଆମର ସ୍ୱାଧୀନତା ହେବାର 4 ବର୍ଷ ପରେ 1951ରେ ଯେତେବେଳେ ସେନ୍ସସ୍ ହେଲା, ସେନ୍ସସ୍ରେ କ'ଣ କରାହେଲା ଯେ ସମସ୍ତଙ୍କ ପାଇଁ ଆମର କେତେଟା ଗାଁ ଅଛି, ସେ ଗାଁରେ କେତେ ଲୋକ ଅଛନ୍ତି, ଘର ଘର ବୁଲିକି ସମସ୍ତଙ୍କର ପତା ଠିକଣା, ତାଙ୍କ ଘର କେତେ ଲୋକ ଅଛନ୍ତି, ସବୁ ଗୋଟେ ଡେଟାବେସ୍ ବନା ହେଲା 1951ରେ। ସେଟା ହେଲା National Register of Citizens. Clear? ତାପରେ ଆଉ ହେଇନାହିଁ, ଠିକ ସେ ହେଇନାହିଁ। ଓକେ, ଆଉ ଗୋଟେ ହେଇଥିଲା ଇଲେକ୍ଟ୍ରାଲ ରୋଲ ବୋଲି ଗୋଟେ ହେଇଥିଲା 1971ରେ। କାହିଁକି 1971ରେ ଇଲେକ୍ଟ୍ରାଲ ରୋଲ ହେଇଥିଲା କହିଲ? କାହିଁକି ନା 1971ରେ ଯୋଉ ୱାର ହେଇଥିଲା, ଇଣ୍ଡିଆ ପାକିସ୍ତାନ ବାଂଲାଦେଶ ଲିବରାଲାଇଜେସନ ୱାର ଯୋଉ ହେଇଥିଲା, ସେଇ ସମୟରେ ବାଂଲାଦେଶରୁ ଲକ୍ଷ ଲକ୍ଷ ଲୋକ ପଶି ଆସିଥିଲେ ଭାରତକୁ। ଓକେ, ବାଂଲାଦେଶକୁ, ଆସାମକୁ, ଇଆଡ଼କୁ ସିଆଡ଼କୁ ସବୁ ପଶି ଯାଇଥିଲେ। ସେଇମାନଙ୍କୁ ଫିଲ୍ଟର ଆଉଟ୍ କରିବା ପାଇଁ ଏଇଟା କରାହେଇଥିଲା ଇଲେକ୍ଟ୍ରାଲ ରୋଲ 1971। ଓକେ, ୟାକୁ କ'ଣ ଲିଗାସି ଡାଟା ବୋଲି କୁହାଯାଏ। ଦିଟାକୁ ମିଶେଇକି, NRC of 1951 ଆଉ ଇଲେକ୍ଟ୍ରାଲ ରୋଲ ଯୋଉଟା ହେଇଥିଲା 1971, ୟାକୁ ମିଶେଇକି ଲିଗାସି ଡାଟା କୁହାଯାଏ। ଏଇ ଡାଟା ଥିଲା ଲାଷ୍ଟ ଡାଟା। ୟା ପରେ ଆଉ କୌଣସି ଏତେ ବଡ଼ ଡାଟା କେବେ ବି ପ୍ରସ୍ତୁତ କରାଯାଇ ନାହିଁ। ସେଇ ଜିନିଷକୁ 2018-19ରେ କ'ଣ କହିଲା ଗଭର୍ଣ୍ଣମେଣ୍ଟ ଯେ ଆମେ କ'ଣ କରିବୁ, ଆଉ ଥରେ ହେଲା NRC କରିବୁ, ଆଉ ଥରେ କ'ଣ ରେଜିଷ୍ଟର ପ୍ରିପେୟାର ହେବ, ଆଉ ଥରେ କ'ଣ କରାଯିବ, ସେନ୍ସସ୍ ଭଳିଆ କଣ୍ଡକ୍ଟ କରାଯିବ। ଓକେ, ସମସ୍ତଙ୍କର କ'ଣ ମାନେ ଡକୁମେଣ୍ଟ ଚେକ୍ କରାଯିବ। ଓକେ, ଆଉ ଯୋଉମାନେ ଏଇ ସବୁ ଆମର ଯୋଉ ସ୍ପେସିଫିକ କ୍ରାଇଟେରିଆ ଅଛି, ସେ କ୍ରାଇଟେରିଆକୁ ଫିଲ୍ଅପ୍ କରିବେ ନାହିଁ, ଏ 2014 ବାଲା ସ୍କିମ୍, 5 ବର୍ଷିଆ ସ୍କିମ୍, ସେମାନେ ଯୋଉମାନେ ଫିଲ୍ଅପ୍ କରିବେ ନାହିଁ, ସେମାନଙ୍କୁ ଦେଶରୁ ବାହାର କରିଦିଆଯିବ, ନିଜ ନିଜ ଦେଶକୁ ଫେରେଇ ଦିଆଯିବ। ଠିକ ଅଛି। ଏବେ ଆମେ କହିବା ଯେ ମୁସଲିମ ମାନଙ୍କୁ ଏଥିରେ କାହିଁ ଇନକ୍ଲୁଡ କରାଗଲାନି, ତାମିଲ ମାନଙ୍କୁ ଏଥିରେ କାହିଁ ଇନକ୍ଲୁଡ କରାଗଲାନି? ଦେଖ, ହିନ୍ଦୁ, ଶିଖ, ବୁଦ୍ଧିଷ୍ଟ, ଜୈନ, ପାର୍ସିସ୍, ଖ୍ରୀଷ୍ଟିଆନ, ଠିକ ଅଛି। ଏମାନେ ଯଦି ଶ୍ରୀଲଙ୍କାରେ ଅଛନ୍ତି, ଏମାନେ ମାଇନରିଟି ହେବେ, ମେଜରିଟି ହେଉଛନ୍ତି ତାମିଲ୍ସ। କ୍ଲିୟର? ତାପରେ ଏଇମାନେ ଯଦି ଆଫଗାନିସ୍ତାନ, ବାଂଲାଦେଶ, ପାକିସ୍ତାନରେ ଅଛନ୍ତି, ମେଜରିଟି କିଏ? ମୁସଲିମ ମାନେ, ଏମାନେ ହେବେ ମାଇନରିଟି। ତ ମୁସଲିମ ମାନେ ମୁସଲିମ କଣ୍ଟ୍ରିଜରେ ଠିକରେ ଅଛନ୍ତି, ତାଙ୍କୁ ଆମ ଦେଶକୁ ଆଣିବାର କିଛି ଆବଶ୍ୟକତା ନାହିଁ। ତାମିଲ ମାନେ ତାମିଲ କଣ୍ଟ୍ରିଜରେ ଠିକରେ ଅଛନ୍ତି, ତାଙ୍କୁ ଆମ ଦେଶକୁ ଆଣିବାର କିଛି ଦରକାର ନାହିଁ। କାହିଁକି? ଆମ ଉପରେ ପ୍ରେସର ପଡ଼ିବ, ଆମର ଇକୋନୋମି ଉପରେ ପ୍ରେସର ପଡ଼ିବ ତାର। କ୍ଲିୟର? ଓକେ। ଆଉ ଯଦି ମନେକର ଆମେ ଏଥିରେ ମୁସଲିମ ଟର୍ମଟା ବି ଆଡ୍ କରିଦେବା, ତାମିଲ ଟର୍ମଟା ବି ଆଡ୍ କରିଦେବା, ଆମେ ଦେଖିବା ଯେ କିଛି ବର୍ଷ ପରେ ପାକିସ୍ତାନରେ ଆଉ ଲୋକ ନଥିବେ, ଆମେ ଦେଖିବା ଯେ ଆଫଗାନିସ୍ତାନରେ ଆଉ ଲୋକ ନଥିବେ। ହେଲା, ଇଣ୍ଡିଆନ କ୍ରିକେଟ ଟିମରେ ଆସିକି କ'ଣ କରିବ? ସେ ଯୋଉ ଲେଗ ସ୍ପିନର ଖେଳୁଥିବ, ହେଲା, ରବିଚନ୍ଦ୍ରନ ଅଶ୍ୱିନ ଆଉ 700 ୱିକେଟ ନେଇପାରିବନି। ହେଲା, ବୁଝିପାରୁଛ ନା ନାହିଁ? ସବୁ ପଶି ଆସିବେ, ସବୁ ପଶି ଆସିବେ। ଆଉ ଏତେ ଲୋକଙ୍କୁ ଖାଇବା ପିଇବା ସବୁ ଦେବା ପାଇଁ ହେଲା କୋଉଠୁ ଆଣିବ ଭାରତ? ପଇସା କୋଉଠୁ ଆଣିବ? ଆକୋମୋଡେସନ କେମିତି ଦେବ? ଖାଇବା ପିନ୍ଧିବା, ରୋଜଗାର କୋଉଠୁ କ୍ରିଏଟ ହବ? ଏତିକି ଲୋକର ତ ରୋଜଗାର ହଉନି। ଓକେ, 80 କୋଟି ଲୋକଙ୍କୁ କ'ଣ ଭାତ ଡାଲି ବାଣ୍ଟିବାକୁ ପଡୁଛି। ମାନେ ସେଟା ତ ଛାଡ଼ିଦିଅ, ଏଇ ଯୋଉ ଏତିକି ଲୋକ ଯୋଉ ଆସିବେ, ଏଇ ଏତିକି ଲୋକ ଯୋଉ ଆସିବେ, ୟାଙ୍କ ପାଇଁ କେମିତି ଦିଆଯିବ? ହେଲା, ଏଇ ଯୋଉ ବର୍ତ୍ତମାନ ରୁଲ ଅନୁସାରେ ଏଇ ଯୋଉ ହିନ୍ଦୁ, ଶିଖ, ବୁଦ୍ଧିଷ୍ଟ, ଜୈନ, ପାର୍ସିସ୍, ଖ୍ରୀଷ୍ଟିଆନ ଯୋଉ ଅଛନ୍ତି ସେଠିକାର, ଏଠିକି ଆସିବେ, ଯାହା ହେଲେ ବି ତ 3-4 ଲକ୍ଷ, 5 ଲକ୍ଷ ଲୋକ ହେଇଯିବେ ନା ତିନିଟା କଣ୍ଟ୍ରିଜରୁ। କେମିତି ଦେବା? କ'ଣ ଯୋଗେଇବା ତାଙ୍କୁ ଆମେ? ଆମ ପାଖରେ ଅଛି କ'ଣ? ନିଜ ପାଇଁ ହଉନି, ତାଙ୍କୁ ଯୋଗେଇବା କେମିତି? ବୁଝିପାରୁଛନ୍ତି? ଏଟା ପ୍ରୋବ୍ଲେମ ହବ। ହେଲା, ଏବେ ଦେଖ, ରିଏଲ ଫ୍ୟାକ୍ଟଟା ଯଦି ଆମେ କହିବା, ଏଥିରେ ପଲିଟିକାଲ ପାର୍ଟିଜ ମାନଙ୍କୁ ବହୁତ ହେଲା କ'ଣ ହଉଛି ଏଥିରେ ବେନିଫିଟ ହବ। ଇଲେକ୍ସନ ଟାଇମଟା ଏଟା ପଲିଟିକାଲ ପାର୍ଟିଜ ମାନଙ୍କୁ ବେନିଫିଟ କ'ଣ ଦେଖ। ଗୋଟେ ପାର୍ଟି କହିଲା କ'ଣ ଯେ ମୁଁ ହିନ୍ଦୁ, ଶିଖ, ବୁଦ୍ଧିଷ୍ଟ, ଜୈନ, ପାର୍ସୀ, ଖ୍ରୀଷ୍ଟିଆନ ମାନଙ୍କୁ ହେଲା ସେପଟୁ ଆମ ଦେଶକୁ ଆଣି ପକେଇଲି, ତାଙ୍କୁ କ'ଣ କରିଦେଲି, ପ୍ରୋଟେକ୍ସନ ଦେଲି, ଆମ ଏଠି ସବୁକୁ ଜାଗା ଦେଲି, ଖାଇବା ପିଇବା ଦେଲି, ଇଏ ଦେଲି। ତ ଏଇ ହିନ୍ଦୁ, ଶିଖ, ବୁଦ୍ଧିଷ୍ଟ, ଜୈନ, ପାର୍ସୀ, ଖ୍ରୀଷ୍ଟିଆନ ଯେଉଁମାନେ ଅଲରେଡି ଇଣ୍ଡିଆରେ ଅଛନ୍ତି ସେମାନେ ଖୁସି, ଭୋଟ ବ୍ୟାଙ୍କ କ୍ରିଏଟ ହେଲା। ଆର ପାର୍ଟି କ'ଣ କରିବ? ଯେହେତୁ ଏଇ ପାର୍ଟିଟା ଏଇ ସ୍କିମରେ ଗଲା, ଆର ପାର୍ଟିଟା ଆର ସ୍କିମରେ ଯିବ। ସେ ଦେଖିବ ଯେ ତାମିଲିଆନ୍ସ ମାନେ, ମୁସଲିମ ମାନେ କାହିଁକି ଇନକ୍ଲୁଡ ହେଲେନି? ଭାରତର ମୁସଲିମ ମାନେ ତୁମେ କ'ଣ କରୁଛ ହେଲା, ତୁମ ଭାଇମାନଙ୍କୁ କେମିତି ଏଠିକି ଅଣାଗଲାନି, ତୁମ ତାମିଲ ଭାଇମାନଙ୍କୁ କାହିଁକି ଏଠି ଅଣାଗଲାନି? ସେମାନେ ସେଇ ପଲିଟିକ୍ସ ଖେଳିବେ, ବୁଝିପାରୁଛନ୍ତି? ବୋଥ ପଲିଟିକ୍ସ ଖେଳିବେ। କିନ୍ତୁ ଏଥିରେ ପିସିବ କିଏ? ଯାହାକୁ ସିଏଏ ର ଫୁଲ ଫର୍ମ ବି ଜଣା ନାହିଁ, ଯାହାକୁ ଏନଆରସି ର ଫୁଲ ଫର୍ମ ବି ଜଣା ନାହିଁ, ସେ ଯାଇକି କ'ଣ କରିବ? ପ୍ରୋଟେଷ୍ଟ କରିବ। ଯାହାକୁ ଆମେ ଆମ ଆଦମୀ ବୋଲି କହୁ, ସରଳ ନିରୀହ ଲୋକମାନେ ଯୋଉମାନେ ସିଏଏ ହେଲା, ଏନଆରସି, ସିଏଏ କେବେ ଫାର୍ଷ୍ଟ ଟାଇମ ହେଇଥିଲା 1955ରେ, ସେଟା ବି ଜଣା ନାହିଁ, ସେମାନେ ଆସିକି କ'ଣ କରିବେ? ପ୍ରୋଟେଷ୍ଟ କରିବେ। ତାର ଏ ଜଣା ନାହିଁ କି ବି ଜଣା ନାହିଁ, ପ୍ରୋଟେଷ୍ଟ କରାହଉଛି ହେଲା। ପୁଲିସର ମାଡ଼ କିଏ ଖାଇବ? ସାଧାରଣ ଲୋକମାନେ। କ୍ଲିୟର? ଏଇଟା ହଉଛି ପ୍ରୋବ୍ଲେମ। ଏଇ ସିଏଏ ଏନଆରସି ରେ କିଛି ବି ପ୍ରୋବ୍ଲେମ ନାହିଁ ଭାରତର ନାଗରିକ ପାଇଁ। ନା ମେଜରିଟି ପାଇଁ କିଛି ପ୍ରୋବ୍ଲେମ ଅଛି, ନା ମାଇନରିଟି ପାଇଁ କିଛି ପ୍ରୋବ୍ଲେମ ଅଛି, କିଛି ପ୍ରୋବ୍ଲେମ ନାହିଁ ଏଥିରେ ହେଲା। ପ୍ରୋବ୍ଲେମ କ୍ରିଏଟ କରୁଛନ୍ତି ପଲିଟିକାଲ ପାର୍ଟିଜ ମାନେ ଇଲେକ୍ସନ ଥିବା, ଆଉ କିଛି ନୁହଁ। Okay, Section 6A of the Citizenship Act 1955। ଏଟା ଗୋଟେ ଆମେ ଏକ୍ଜାମ୍ପଲ ଦେଖିବା। ଦେଖ, 1955ରେ ସିଟିଜେନସିପ୍ ଆକ୍ଟ ଆସିଥିଲା, Government of India Citizenship Act ଆଣିଥିଲା, ଯୋଉ ଅଣ୍ଡରରେ କିଛି ରୁଲ୍ସ ରେଗୁଲେସନ ରହିଲା ଯେ ଭାରତରେ ଏଇ ଏଇ ଜିନିଷ ହେଲେ ଯାଇ କ'ଣ ଭାରତର ସିଟିଜେନସିପ୍ କ'ଣ ଏମାନଙ୍କୁ ଭାରତର ସିଟିଜେନ ଭାବରେ ରଖାଗଲା। ଭାରତରେ ପାକିସ୍ତାନରୁ କିଛି ଲୋକ ପଳେଇ ଆସିଥିଲେ, ଯୋଉ ଆମର ଇଣ୍ଡିଆ ପାକିସ୍ତାନ ସେପାରେସନ ହେଲା ସେତେବେଳେ ହେଲା, ସେମାନଙ୍କୁ ବି କ'ଣ କିଛି ମୂଳ ଆଧାର ଦେଇକି ସେଥିରେ କିଛି ଲ ବନେଇକି ତାଙ୍କୁ ବି କ'ଣ ସିଟିଜେନସିପ୍ ଦିଆହେଲା, କିଛି ଲୋକଙ୍କୁ ଫେରେଇ ଦିଆହେଲା। ତ କିଛି ରୁଲ୍ସ ରେଗୁଲେସନ ରହିଲା ସିଟିଜେନସିପ୍ ଆକ୍ଟ 1955ରେ, ସେଟା ଆମେ ପରେ ଡିସ୍କସ୍ କରିବା। ଏଠି ମୁଁ ଡିସ୍କସ୍ କରିବାକୁ ଚାହୁଁଛି ଯେ Section 6A was enacted as part of the Citizenship Act 1985. Okay, 1985 ରେ କହିଥିଲି ମୁଁ। ଦେଖ, ଏଟା କେତେ ଥର ଆମେଣ୍ଡମେଣ୍ଟ ହେଲାଣି। ଗତକାଲିର କ୍ଲାସରେ ଆମେ କହିଥିଲେ 6 ଥର ଆମେଣ୍ଡମେଣ୍ଟ ହେଲାଣି। 1985ରେ ଗୋଟେ ଆମେଣ୍ଡମେଣ୍ଟ ହେଇଥିଲା ହେଲା। କାହିଁକି ଆମେଣ୍ଡମେଣ୍ଟ ହେଲା? କାହିଁକି ନା ଗୋଟେ ଏଗ୍ରିମେଣ୍ଟ ହେଇଥିଲା 1985ରେ। 1985ରେ ଆସାମ ଏକର୍ଡ ବୋଲି, ଆସାମ ଏଗ୍ରିମେଣ୍ଟ ବୋଲି, ଆସାମ ପ୍ୟାକ୍ଟ ବୋଲି ଗୋଟେ ଏଗ୍ରିମେଣ୍ଟ ହେଇଥିଲା। ଆସାମ ଏକର୍ଡ କାହା କାହା ଭିତରେ ହେଇଥିଲା? ତିନି ଜଣଙ୍କ ଭିତରେ ହେଇଥିଲା, ଭାରତର central government, state government of Assam ଆଉ ଆସାମରେ ଯୋଉମାନେ କ'ଣ କରୁଥିଲେ, ମୁଭମେଣ୍ଟ କରୁଥିଲେ, ଆସାମରେ ଯୋଉମାନେ ପ୍ରୋଟେଷ୍ଟ କରୁଥିଲେ ହେଲା, ଆସାମ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ ଯୋଉମାନେ ମୁଭମେଣ୍ଟ କରୁଥିଲେ ସେମାନଙ୍କ ଭିତରେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ ଗଭର୍ଣ୍ଣମେଣ୍ଟ ଆଉ ଆସାମରେ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ ଯୋଉମାନେ ଥିଲେ ତାଙ୍କ ଭିତରେ କ'ଣ ହେଇଥିଲା? ଗୋଟେ ଏଗ୍ରିମେଣ୍ଟ ହେଇଥିଲା, ଯାହାକୁ ଆସାମ ଏକର୍ଡ କୁହାଯାଏ 1985ର। କାହିଁକି ହେଇଥିଲା? Because 1971ର ଯୋଉ ବାଂଲାଦେଶ ଲିବରାଲାଇଜେସନ ୱାର ହେଇଥିଲା, ତାପରେ ପରେ ଆସାମକୁ ବହୁତ ଗୁଡାଏ ବାଂଲାଦେଶୀ ପଶି ଆସିଥିଲେ, ବହୁତ ଗୁଡାଏ ବାଂଲାଦେଶୀ ପଶି ଆସିଥିଲେ। ତାଙ୍କୁ ଯେତେବେଳେ ବାହାର କରାଯିବାର କିଛି ଗଭର୍ଣ୍ଣମେଣ୍ଟ କ'ଣ କଲା, ଆସାମ ଗଭର୍ଣ୍ଣମେଣ୍ଟ କିଛି ଉପାୟ ଖୋଜିଲା। ସେତେବେଳେ କ'ଣ ହେଲା, ଦେଶ ରାଜ୍ୟ ଭିତରେ ଏବେ ଯେମିତି ପ୍ରୋବ୍ଲେମ କ୍ରିଏଟ କରାଯାଉଛି, ପ୍ରୋଟେଷ୍ଟ କରାଯାଉଛି, କିଛି ବୁଝି ନ ସୁଝିକି, ସେଇ ସମୟରେ ସେଟା ଆସାମରେ ବି ହେଇଥିଲା। ଗୋଟେ ଦେଶ ଯଦି ଏତେ ପ୍ରୋବ୍ଲେମ ଫେସ୍ କରୁଛି, ଛୋଟିଆ ରାଜ୍ୟ ଗୋଟେ କେତେ ପ୍ରୋବ୍ଲେମ ଫେସ୍ କରିବ ହେଲା, ଇକୋନୋମିକାଲି ହଉ, ପଲିଟିକାଲି ହଉ, କେତେ ପ୍ରୋବ୍ଲେମ ଫେସ୍ କରିବେ ସେଠିକାର ଜନସାଧାରଣ ଡେ ଟୁ ଡେ ଲାଇଫରେ। ସେଇ ସମୟ କଥା ଭାବ, 1985ର ଆସାମ ଏକର୍ଡ ଯୋଉ ହେଇଥିଲା, ଆସାମରେ କେତେ ପ୍ରୋବ୍ଲେମ ହେଇଥିବ, ବୁଝିପାରୁଛନ୍ତି? Okay. This provision addresses the issue of large scale migration preceding 1971 civilization ହେଲା ବାଂଲାଦେଶ ଲିବରାଲ, ବହୁତ ଗୁଡାଏ ବାଂଲାଦେଶୀ ରେଫ୍ୟୁଜି ପଶି ଯାଇଥିଲେ ଆସାମ। ଏଥିରେ କ'ଣ କରାଗଲା? ଡିଟେକ୍ସନ କରାଗଲା, ବଛାଗଲା ଲୋକଙ୍କୁ ହେଲା। ମାନେ କ'ଣ କରାଗଲା? ସେଇ ଏନଆରସି କଥା ଆସିଗଲା। ଏନଆରସି କରାଗଲା, ଲୋକଙ୍କୁ ମାନେ ଖାତା ପତ୍ର ମଗାଗଲା, ରୁଲ୍ସ ରେଗୁଲେସନ ରହିଲା ହେଲା। ତୁମେ ଦେଖ, ବାଂଲାଦେଶର କୋଉ ଜାଗାରୁ ଆସିଛ, କେବେ ଆସିଛ, କ'ଣ ଆସିଛ, ଏତିକି ଦିନ ଆଗରୁ ଆସିଛ, ହେଲା, ଠିକ ଅଛି, ରୁହ, ଏତିକି ଦିନ ପରେ ଆସିଛ, ପଳାଅ। ପୁରା ଗୋଟେ ଛାଣିଦେଲେ ଆଉ ବାଂଲାଦେଶକୁ ଫେରେଇ ଦିଆଗଲା। ହେଲା, NRC ଗୋଟେ କରାଗଲା ଏଠି ଆସାମରେ ସେଇ ସମୟରେ। କ୍ଲିୟର? ତ ସେଇ ସମୟରେ ବି କ'ଣ ହେଲା? ବହୁତ ଗୁଡ଼ାଏ ପ୍ରୋଟେଷ୍ଟ ହେଲା। ଆସାମଟା ସେଇ ସମୟରେ ପୁରା ମାନେ କ'ଣ ପ୍ରୋବ୍ଲେମରେ ଥିଲା। ଯେମିତି ଏବେ ତ୍ରିପୁରାରେ ଯାହା ଯାହା ପ୍ରୋବ୍ଲେମ ହେଇଛି, ତ୍ରିପୁରା ଯେମିତି ଏବେ ଜଳୁଥିଲା, ହେଲା, ଆଉ ଏବେ ମଝିରେ ମଝିରେ ପ୍ରୋବ୍ଲେମ ହଉଛି, ସିମିଲାର ପ୍ରୋବ୍ଲେମ ଆସାମରେ ବି ହେଇଥିଲା। ଆଉ ତୁମେ ଜାଣିଛ ଯେ ଆମର ନର୍ଥ ଇଷ୍ଟ ଇଣ୍ଡିଆର ସବୁ ଷ୍ଟେଟ୍ସ ମାନେ ହଉଛନ୍ତି, ହେଲା, ସେନ୍ସିବଲ, କ'ଣ କହ, ସେନ୍ସିଟିଭ ଷ୍ଟେଟ୍ ମାନେ, ଯୋଉଠି କିଛି ନା କିଛି ପ୍ରୋବ୍ଲେମ ଅଛି। କୋଉଠି ମିଆଁମାରର ବର୍ଡର ଡିସ୍ପ୍ୟୁଟ ଅଛି, କୋଉଠି ଚାଇନାର ବର୍ଡର ଡିସ୍ପ୍ୟୁଟ ଅଛି, କୋଉଠି ଇଣ୍ଟର ଷ୍ଟେଟ୍ ରିଲେସନ ଖରାପ ଅଛି, ହେଲା, କୋଉଠି ପଲିଟିକାଲ ଇସ୍ୟୁଜ ଅଛି, କୋଉଠି ମିଲିଟାରୀ ଇସ୍ୟୁ ଅଛି, କୋଉଠି ସବୁଠୁ ବଡ଼ ପ୍ରୋବ୍ଲେମ ହେଲା ସେଠି ମାନଙ୍କର ଟ୍ରାଇବାଲ ଇସ୍ୟୁଜ। ସବୁଠୁ ବଡ଼ ପ୍ରୋବ୍ଲେମ ହେଲା ଟ୍ରାଇବାଲ ଇସ୍ୟୁଜ ଗୁଡାକ। ସେଠିକାର ଟ୍ରାଇବାଲ ପିପୁଲ ଅଛନ୍ତି ଯୋଉମାନେ ସେନ୍ସିଟିଭ ଲୋକମାନେ, ଠିକ ନା ନାଇଁ? ଟ୍ରାଇବାଲ ଲୋକମାନେ ଯୋଉମାନେ, ଯେହେତୁ ପୁରା ନର୍ଥ ଇଷ୍ଟ ଇଣ୍ଡିଆ ଖାଲି ଜଙ୍ଗଲରେ ଭର୍ତ୍ତି ହେଇକି ଅଛି, ବେଶୀ କିଛି ଡେଭଲପମେଣ୍ଟ ଏବେ କମ ହେଇଛି, ମାନେ ସେତେବେଳେ କେତେ କମ ହେଇଥିବ ଭାବ। କ୍ଲିୟର? କେତେ କମ ହେଇଥିବ। ସେଇଭଳିଆ ଲୋକଙ୍କୁ ବୁଝେଇବାଟା it is impossible. Okay, ତ CAA ଯୋଉଟା ହେଇଥିଲା, ସିଟିଜେନସିପ ଆମେଣ୍ଡମେଣ୍ଟ 2019କୁ ଆଉ ଥରେ ଆସିବା, ଏଥିରେ କ'ଣ ପ୍ରୋବ୍ଲେମ ଅଛି? ଆଉ ମୁଁ କହିଲି ଯେ କିଛି ଏଥିରେ କ'ଣ କିଛି ପ୍ରୋବ୍ଲେମ ନାହିଁ, ଏଥିରେ କିଛି ପ୍ରୋବ୍ଲେମ ନାହିଁ। ଫିର ବି ଯଦି ଆମେ ପ୍ରୋବ୍ଲେମ ଖୋଜିବା, ପ୍ରୋଟେଷ୍ଟ କଲା ଭଳିଆ କିଛି ପ୍ରୋବ୍ଲେମ ନାହିଁ। ପ୍ରୋବ୍ଲେମ ତାହେଲେ କ'ଣ ଅଛି? The bill doesn't protect all religious minority. ହେଲା, ମୁସଲିମ ଆଉ ତାମିଲ୍ସ ମାନଙ୍କୁ ଏଥିରୁ ଏକ୍ସକ୍ଲୁଡ କରିଦିଆଗଲା। କାହିଁକି କରାଗଲା ତୁମେ ଜାଣିପାରିଲ, ମୁଁ ବୁଝେଇଲି ସେଟା କାହିଁକି କରାଗଲାନି। କିନ୍ତୁ Article 14 of the Indian Constitution କହୁଛି ଯେ କ'ଣ right to equality, right to equality କଥା କହୁଛି। ତ କନଷ୍ଟିଟ୍ୟୁସନର Article 14, right to equality, ସମସ୍ତଙ୍କୁ ସମାନ ସୁଯୋଗ ଦେବାର ଯଦି ପ୍ରାବିଧାନ ଅଛି କନଷ୍ଟିଟ୍ୟୁସନରେ ଆମର, ତାହେଲେ ତା ପାଇଁ ସେଟା ଏଗେନଷ୍ଟରେ ଯାଉଛି ଗୋଟେ ହିସାବରେ। କିନ୍ତୁ ଯଦି ଦେଶ ହିତକ ପଦକ୍ଷେପ ଭାବରେ ଆମେ ୟାକୁ ନେବା, ତାହେଲେ it is a good step, କିଛି ପ୍ରୋବ୍ଲେମ ନାହିଁ। ହେଲା, କାହିଁକି ଯଦି ମୁସଲିମ ସେଠିକାର ଆମର ମୁସଲିମ ମେଜରିଟି କଣ୍ଟ୍ରି ଗୁଡାକ, ସେମାନଙ୍କୁ ଯଦି ଆମେ ଦେଇଦେବା ଯେ ଆସ ବୋଲି, ତାହେଲେ କେମିତି ହବ? ସେଠିକାର ସବୁ ଲୋକ ପଳେଇ ଆସିବେ ଏଠିକି, ସେଠି କେହି ରହିବେନି, ସେଟା ସବୁ ଡେଜର୍ଟ ହେଇଯିବ। Okay. CAA won't apply to areas of sixth schedule of the Indian Constitution that deals with autonomous tribal dominated regions of Assam, Meghalaya, Tripura, Mizoram. ହେଲା, ବୁଝିପାରୁଛନ୍ତି? ଆସାମ, ମେଘାଳୟ, ତ୍ରିପୁରା, ମିଜୋରାମ ଏଟା ସବୁ ଟ୍ରାଇବାଲ ଏରିଆସ ଗୁଡାକ। ହେଲା, ଏଠି ଆପ୍ଲାଏ ହବ ନାହିଁ, ଏଠି ଆପ୍ଲାଏ ହବ ନାହିଁ। କାହିଁକି? ଏଠି ଆପ୍ଲାଏ ହେଲେ ବହୁତ ପ୍ରୋବ୍ଲେମ ହବ। ହେଲା, ଏଠି ଏଇ ସବୁ CAA apply ହବ ନାହିଁ। The bill will not also apply to the states of inner line permit regime. Inner line permit regime ର ଅର୍ଥଟା କ'ଣ କହିଲ? ତୁମେ ଯଦି ଅରୁଣାଚଳ ପ୍ରଦେଶ ଯିବ, ନାଗାଲାଣ୍ଡ ଯିବ, ମିଜୋରାମ ଯିବ, ତାହେଲେ ତୁମେ ଯଦି ବାହାର ଷ୍ଟେଟରୁ, ଓଡ଼ିଶାରୁ ଯଦି ତୁମେ ଯାଉଛ, ତମକୁ ଆଗ ପରମିଟ ନେବାକୁ ପଡିବ government, then only you can enter. ହେଲା, ମାନେ ନିଜ ଦେଶର ରାଜ୍ୟ ହେଇକି ବି ତୁମେ ଗୋଟେ ମାନେ ପାସପୋର୍ଟ କି ଭିସା ଗୋଟେ ବନେଇଲା ଭଳିଆ କାମ ହେଇଯିବ ଏଟା। କାହିଁକି ସେଠି ସେମିତି ପ୍ରୋବ୍ଲେମ୍ସ ଅଛି, ସେଠି ପ୍ରୋବ୍ଲେମ୍ସ ଅଛି ସେମିତି। କ୍ଲିୟର? ଓକେ। ଏଠି ମେନ୍ ପ୍ରୋବ୍ଲେମ ହେଲା ରହିବାର ଜାଗା ନାହିଁ। ପାହାଡ଼ିଆ ଏରିଆ ଗୁଡାକ, ଜଙ୍ଗଲିଆ ଏରିଆ ଗୁଡାକ ରହୁଛନ୍ତି ଟ୍ରାଇବାଲ ଲୋକମାନେ, ଯୋଉମାନଙ୍କର ବିଶେଷ କିଛି ଡେଭଲପମେଣ୍ଟ ହେଇନାହିଁ। ଓକେ, ସେମାନଙ୍କ ସହିତ ବାହାର ଲୋକ ଯଦି ମନେକର ସେଇ ସମୟରେ କ'ଣ କରାଯାଇଥାନ୍ତା, ଏବେ CAA ଲାଗୁ ହେଇଗଲା ସେଇ ଏରିଆରେ କି ଆସାମ ଏକର୍ଡ ହେଲା ବେଳେ ଯଦି ଲାଗୁ ହେଇଯାଇଥାନ୍ତା, ତ ବାଂଲାଦେଶୀ ଲୋକମାନେ ଯାଇକି ସବୁଆଡ଼େ ରହିଥାନ୍ତେ। ସେଇ ବାଂଲାଦେଶୀ ଲୋକମାନଙ୍କ ସହିତ କିମ୍ବା ଏବେ ଯୋଉମାନେ ଯିବେ ତାଙ୍କ ସହିତ ଟ୍ରାଇବାଲ ଲୋକମାନେ ଏକୋମୋଡେଟ୍ କେମିତି କରିବେ, ତାଙ୍କୁ ବୁଝିବେ କେମିତି? ତାଙ୍କ ସହିତ ସବୁବେଳେ କଳି ଝଗଡ଼ା ହେବ, ସବୁବେଳେ ଦଙ୍ଗା ଫସାଦ ହେବ, ସବୁବେଳେ ପ୍ରୋବ୍ଲେମ୍ସ କ୍ରିଏଟ୍ ହେବ, ଇକୋନୋମି ଏଫେକ୍ଟେଡ ହେବ, କଣ୍ଟ୍ରିର, ଷ୍ଟେଟର ଡିଷ୍ଟର୍ବ ହେବ, ପଲିଟିକାଲ ଡିଷ୍ଟର୍ବାନ୍ସ ସବୁବେଳେ ଲାଗି ରହିବ, ଦେଶ ପାଇଁ ବହୁତ ଖରାପ ହେବ। ତ ସେଇଥିପାଇଁ ନର୍ଥ ଇଷ୍ଟ ଇଣ୍ଡିଆର ଏଇଭଳିଆ ଷ୍ଟେଟ୍ସ ମାନଙ୍କରେ ସେଟା ଲାଗୁ ହେବ ନାହିଁ। ଓକେ, କ୍ଲିୟର? ଆଉ ଗୋଟେ ଜିନିଷ ଏଥିରେ ପ୍ରୋବ୍ଲେମ ହବ, ଯଦି କେହି ଖରାପ ଭାବି ନେଲା, ଶ୍ରୀଲଙ୍କା ଯଦି ଖରାପ ଭାବି ନେଲା ଏଇ ଷ୍ଟେପରୁ ନ ବୁଝିକି, ମୋ କ୍ଲାସ ଯଦି ନ ଦେଖିଛି ଆଉ ସେ ଯଦି ବୁଝିଲାନି, ବହୁତ କ୍ଲାସ କରୁଛନ୍ତି ଲୋକେ, ଭଲ ଭଲ ବୁଝଉଛନ୍ତି, ଦେଖିନେବ। ହେଲା, ଖରାପ ଭାବି ନେଲା, ଆଫଗାନିସ୍ତାନ ଖରାପ ଭାବି ନେଲା, ପାକିସ୍ତାନ ଖରାପ ତ ଭାବୁଛି, ଆଉ ଟିକେ ଭାବି ନେଲା, ବାଂଲାଦେଶ ଟିକେ ଭଲ ଅଛି, ସେ ଟିକେ ଭାବି ନେଲା ଖରାପ, ତ ବାଇଲେଟରାଲ ରିଲେସନ ଖରାପ ହେଇଯିବ କଣ୍ଟ୍ରି କଣ୍ଟ୍ରି ଭିତରେ। ସେଟା ଗୋଟେ ପ୍ରୋବ୍ଲେମ କ୍ରିଏଟ କରିପାରେ। ସବୁଠୁ ବଡ ପ୍ରୋବ୍ଲେମ କାହା ପାଇଁ କ୍ରିଏଟ କରିବ? ସବୁଠୁ ବଡ ପ୍ରୋବ୍ଲେମ କାହା ପାଇଁ କ୍ରିଏଟ କରିବ? ଆମର ଯୋଉ ନ୍ୟାସନାଲ ହେଲା ଭାଉଜ ଅଛନ୍ତି, ତାଙ୍କ ପାଇଁ କ୍ରିଏଟ କରିବ ଏଇ ରୁଲଟା। CAA ଯଦି ଲାଗୁ ହେଲା, ଲାଗୁ ତ ହେଇଗଲାଣି କାଲିଠାରୁ, CAA ଯୋଉ ଲାଗୁ ହେଲା, ସବୁଠୁ ବଡ ପ୍ରୋବ୍ଲେମ କ୍ରିଏଟ କରିବ ନ୍ୟାସନାଲ ଭାବିଙ୍କ ପାଇଁ।
ଓକେ, ଯେ ଆସିଛନ୍ତି ପାକିସ୍ତାନରୁ, ବାଂଲା କ'ଣ ନେପାଳ ଦେଇକି ଯୋଉ ଭାରତକୁ ପଶି ଆସିଥିଲେ ଆଉ ରହୁଛନ୍ତି ବିନ୍ଦାସ ଯୋଉ ହେଲା, ବିନ୍ଦାସ ଯୋଉ ରହୁଛନ୍ତି, କ'ଣ ତାଙ୍କ ନାଁ? ସୀମା ହାଇଦର। ଓକେ, ତାଙ୍କ ପାଇଁ ଏଟା ପ୍ରୋବ୍ଲେମ କ୍ରିଏଟ୍ କରିବ। ଓକେ, ଏଟା ପ୍ରୋବ୍ଲେମ କ୍ରିଏଟ୍ କରିବ। ସେ ଏବେ ଚିନ୍ତା କରୁଥିବେ କ'ଣ କରାଯିବ, ଗଭର୍ଣ୍ଣମେଣ୍ଟ ମୋ ପାଇଁ କିଛି ହେଲା ରୁଲ୍ସ ରେଗୁଲେସନ କରିବ ନା ନାହିଁ, ନହେଲେ ମୁଁ ଯଦି ଏଇ ରୁଲ୍ସ ରେଗୁଲେସନରେ ଆସିଯିବି ତାହେଲେ କ'ଣ ହବ, ମୋ ପାଖରେ କିଛି ନାହିଁ ହେଲା, ମୋ ପାଖରେ ନା ପାକିସ୍ତାନର କିଛି ଆଡ୍ରେସ୍ ଅଛି, ନା ମୋ ପାଖରେ କିଛି ଖାତା କଲମ ଅଛି, ନା କିଛି ପଟ୍ଟା ଅଛି, ଜମି ଅଛି, କିଛି ନାହିଁ ହେଲା, ଆଉ ନା ହିଁ ମୋ ପାଖରେ ଟାଇମ୍ ଲିମିଟ୍ ଅଛି ଇଣ୍ଡିଆରେ ରହିବାର। ଏବେ ଏବେ ତ ଆସିଛି, 2014 ପରେ ଆସିଛି, ମୁଁ ଏବେ ଜଷ୍ଟ ଆସିଛି ହେଲା, ମୁଁ କିଛି ବି ଦେଖେଇ ପାରିବିନି। ଖାତା ପତ୍ର ନ ଦେଖେଇଲେ ହେଲା, ଲୋକ ପ୍ରୋଟେଷ୍ଟ ବି କରୁଛନ୍ତି ଯେ ଆମେ ଖାତା ପତ୍ର ତମକୁ ଦେଖେଇବୁନି, ଯାଅ ତୁମେ ଯାହା କରୁଛ କର। ସେଟା ଅସାମ୍ବିଧାନିକ ହବ। କାହିଁକି ଆମର ସମ୍ବିଧାନ ଅନୁସାରେ କୁହାଯାଉଛି, ଗଭର୍ଣ୍ଣମେଣ୍ଟ ଯଦି କହୁଛି ତମକୁ ଯେ ତୁମର କାଗଜପତ୍ର ଦେଖାଅ, ତୁମେ ଆଫଗାନିସ୍ତାନର କୋଉ ଏରିଆରୁ ଆସିଛ କାଗଜପତ୍ର ଦେଖାଅ, ତୁମେ ଭାରତରେ ରହୁଛ ସେଟା କାଗଜପତ୍ର ଆମେ ମାଗୁନୁ, ତୁମେ ଯୋଉ ଆସିଛ ଶରଣାର୍ଥୀ ଭାବରେ ଭାରତକୁ, ତୁମେ କୋଉ ଏରିଆରୁ ଆସିଛ ସେଠିକାର କାଗଜପତ୍ର ଦେଖାଅ। ଓକେ, ଆଉ ତୁମେ କେବେଠୁ ଆସିଛ ସେଠିକାର ମତେ କିଛି ପ୍ରୁଫ ଦେଖାଅ। ତାପରେ ଆମର ଯଦି ରେଗୁଲେସନ ଅଣ୍ଡରରେ ଆସିଲା ଆମେ ତୁମକୁ ଏଠି କ'ଣ କରିବୁ, ରହିବା ପାଇଁ ଅନୁମତି ଦେବୁ, ନହେଲେ ଆମେ ତୁମ ଦେଶକୁ ତମକୁ ଛାଡ଼ିଦେବୁ। ତ ସେଇ ସ୍କିମ୍ରେ ପ୍ରୋବ୍ଲେମ ହେଇଯିବ ହେଲା, ଯୋଉ ପାକିସ୍ତାନରୁ ଆସିଛନ୍ତି ନ୍ୟାସନାଲ ଭାବି ତାଙ୍କୁ ପ୍ରୋବ୍ଲେମ। କିନ୍ତୁ ଏଇ ସବୁ ଜିନିଷ ଭିତରେ ଗୋଟେ ଜିନିଷ ଲୁଚିକି ରହିଯାଉଛି, ସେଟା ହେଲା ଇଲେକ୍ଟ୍ରାଲ ବଣ୍ଡର ଯୋଉ ହେଲା ସ୍କାମଟା ହେଲା, ଇଲେକ୍ଟ୍ରାଲ ବଣ୍ଡ ଯୋଉ ଆମର ସ୍କାମଟା ସେଟା ଲୁଚିକି ରହିଯାଉଛି। ସେଇଥିପାଇଁ ଲାଷ୍ଟରେ ପିକ୍ଚର ଏଟା ଦିଆହେଇଛି। ତୁମେ ଭାବୁନ ହେଲା, ଏବେ ଇଲେକ୍ସନ ଅଛି, ଏବେ ଇଲେକ୍ସନ ଅଛି, ଗଭର୍ଣ୍ଣମେଣ୍ଟକୁ କେମିତି କ'ଣ ହଡ଼ବଡ଼ି ଥିଲା ଯେ 4 ବର୍ଷ ଯାଏଁ ଯୋଉଟା ଲାଗୁ କରାଗଲା ନାହିଁ ତାକୁ ଠିକ ଇଲେକ୍ସନ ପୂର୍ବରୁ ଲାଗୁ କରାଗଲା। କାହିଁକି? ସେଥିରେ ତ ଡିଷ୍ଟର୍ବାନ୍ସ କ୍ରିଏଟ୍ ହବ, ଗଭର୍ଣ୍ଣମେଣ୍ଟର ତ ଲସ୍ ହବ। କାହିଁକି? Because ଅନ୍ୟ କମ୍ୟୁନିଟିଜ ମାନଙ୍କ ଆଖିରେ ଠିଆ ହେବା ପାଇଁ ବଡ଼ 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 ଇଏ ହେଇକି ଠିଆ କରିବା ପାଇଁ ନିଜକୁ, ଆମେ ହିନ୍ଦୁ କମ୍ୟୁନିଟି, ଜେନ୍ କମ୍ୟୁନିଟି ହେଲା, ଅନ୍ୟ କମ୍ୟୁନିଟିଙ୍କ ପାଇଁ ଆମେ ଦେଖ ଆମେ ଏମିତି କରିଛୁ ହେଲା, ଆମକୁ ଭୋଟ ଦେବେ। ଆଉ ଗୋଟେ ଜିନିଷ, ଏଇ ସବୁ ଜିନିଷରେ ଲୁଚିକି ରହିଯାଉଛି ହେଲା SBI। ଯଦି ଏବେ ସିଏଟା ସବୁଆଡ଼େ ଚର୍ଚ୍ଚାରେ ରହିଗଲା, ସିଏଟା ସବୁଆଡ଼େ ଚର୍ଚ୍ଚାରେ ରହିଗଲା, ତାହେଲେ ଯୋଉ ସୁପ୍ରିମକୋର୍ଟ କହିଥିଲା SBI କୁ ଯେ ତୁ ଯୋଉ ଇଲେକ୍ଟୋରେଟ୍ ବଣ୍ଡ ଯୋଉ କରିଛୁ, ଯାହା ଯାହା ଖାତା କଲମ, ଯାହା କାଗଜପତ୍ର, ରିସିପ୍ଟ ସବୁ ତୁ କାହାକୁ ଦେବୁ, ଇଲେକ୍ସନ କମିଶନ ଅଫ ଇଣ୍ଡିଆକୁ ଦେବୁ ହେଲା, ଯୋଉ କହିଥିଲା କିଏ, ସୁପ୍ରିମକୋର୍ଟ କହିଥିଲା। ଆଉ SBI କହିଲା ଯେ ମତେ 4 ମାସ ଟାଇମ ଦିଅ। ସୁପ୍ରିମକୋର୍ଟ କହିଲା ପଳା ଏଠୁ ହେଲା, ଆଜି କହୁଛି କାଲି ସନ୍ଧ୍ୟା ଯାଏ ଦେଇଦେବୁ, ନହେଲେ ତୋର SBI ବନ୍ଦ କରିଦେବୁ। ଆଜି ହଡ଼ବଡ଼ ହେଇକି ସବୁ ଦେଇଛି ନା ନାଇଁ ହେଲା? SBI, state bank of India ଏବେ ଇଲେକ୍ଟ୍ରାଲ ବଣ୍ଡର ସବୁ ଡିଟେଲ ଇଲେକ୍ସନ କମିଶନ ଅଫ ଇଣ୍ଡିଆକୁ ଏବେ ଜଷ୍ଟ 3 ଘଣ୍ଟା 4 ଘଣ୍ଟା ପୂର୍ବରୁ ଦେଇଛି। ଆଉ ବେଶୀ ଦିନ ନୁହଁ, ଆଜି କେତେ ତାରିଖ? 12 ତାରିଖ। 15 ତାରିଖ ଦିନ ହେଲା ସେଇ ସବୁକୁ ଷ୍ଟଡି କଲା ପରେ ହେଲା, ସେଇ ସବୁକୁ ଷ୍ଟଡି କଲା ପରେ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ତାକୁ ନିଜର ୱେବସାଇଟରେ ପବ୍ଲିଶ କରିବ। ଏଇ ନ୍ୟୁଜ ଠାରୁ ଆମକୁ କ'ଣ କରିଦିଆଯାଉଛି? ଦୂରେଇ ଦିଆଯାଉଛି ହେଲା। ଏଇ ନ୍ୟୁଜର ଉପରେ ଥମ୍ବନେଲ ଲଗେଇ ଦିଆଯାଉଛି କାହାର? CAA ହବ ନା ହବନି, କାହିଁକି ହବ, କାହିଁକି ହବନି ହେଲା, ୟା ଉପରେ ଥମ୍ବନେଲ ଲାଗିଯାଉଛି କାହାର? CAA ର। ଓକେ, ଏଠୁ ଆମକୁ ଦୂରେଇ ଦିଆଯାଉଛି। କାହିଁକି? ଏଥିରେ ଗୋଟିଏ ପଲିଟିକାଲ ପାର୍ଟି ଇନକ୍ଲୁଡ ନାହିଁ, ଭାରତର ସବୁ ପଲିଟିକାଲ ପାର୍ଟି ଏଥିରେ ଇନକ୍ଲୁଡ ଅଛନ୍ତି ହେଲା। କିଏ କେତେ ଚାନ୍ଦା ନେଲା, କୋଉଠି ନେଲା, କେମିତି ଦେଲା, କେତେ କରପସନ ହେଲା, ସବୁ ଡାଟା ଆସିଯିବ। ଗୋଟିଏ ଇଲେକ୍ଟେଡ ନାହାନ୍ତି, ସମସ୍ତେ ଅଛନ୍ତି ହେଲା, ଗୋଟିଏ ନାହିଁ, ସମସ୍ତେ ଅଛନ୍ତି। ओके, पर्दाफाश होने वाला है भाई। Okay, this ends our today's class. Thank you so much everyone. ଆଉ ଯେଉଁମାନେ କ୍ଲାସ୍ କରିବାକୁ ଚାହୁଁଛନ୍ତି, RI ଅମିନ ପାଇଁ ପ୍ରିପାରେସନ୍ ହେବାକୁ ଚାହୁଁଛନ୍ତି, ଏକ୍ଜାମ୍ କ୍ରାକ୍ କରିବାକୁ ଚାହୁଁଛନ୍ତି, ଆମର ବହୁତ ଗୁଡ଼ାଏ ପିଲା ଏଥର ଯିଏ ହେଲା ଯିଏ PO etcetera ଏସବୁ ଜିନିଷ କ୍ରାକ୍ କରିଛନ୍ତି। ଆଗକୁ ଆହୁରି ଡାଟା ଆସିବାକୁ ଯାଉଛି, ଟେଲିଗ୍ରାମରେ ମୁଁ ସବୁବେଳେ ଅପଡେଟ୍ କରୁଥିବେ, ଜାଣୁଥିବେ ହେଲା। ତ ଯେଉଁମାନେ କ୍ଲାସ୍ କରିବାକୁ ଚାହୁଁଛନ୍ତି RI ଅମିନ ପାଇଁ ହେଲା, CGL ପାଇଁ ଆଉ ଅନ୍ୟ ଏକ୍ଜାମ୍ସ ମାନଙ୍କ ପାଇଁ, ବର୍ଷକର ଭ୍ୟାଲିଡିଟି ସହିତ ହେଲା ମିଳିଯାଉଛି କୋର୍ସଟା ପୁରା 1 ଇୟର ଭ୍ୟାଲିଡିଟି। ଓକେ, ଏଇ ଆପ୍ ଡାଉନଲୋଡ୍ କରନ୍ତୁ, ଭୂପେନ୍ଦ୍ର ସାର୍ ଖୋଜିବେ ହେଲା। ଖୋଜିବେ କ'ଣ, ଏଠି ଆମର ଡେସ୍କ୍ରିପସନରେ ଦିଆହେଇଛି, ଲିଙ୍କରେ କ୍ଲିକ୍ କରିବେ, ଆପ୍ ଡାଉନଲୋଡ୍ କରିବେ। ଆଉ ସେଥିରେ ଆମେ ଦୁଇ ପ୍ରକାର ବ୍ୟାଚ୍ ଦେଉଛୁ ହେଲା। ଗୋଟେ ହେଲା ଓଡ଼ିଶା ଷ୍ଟେଟ୍ ଏକ୍ଜାମ୍ସ ପାଇଁ, ଯୋଉଟା 1 ଇୟର ଭ୍ୟାଲିଡିଟି, ଯୋଉଥିରେ RI ଅମିନ ବ୍ୟାଚ୍ ଷ୍ଟାର୍ଟ ହେଇଛି, RI ଅମିନ ବ୍ୟାଚ୍, ତାପରେ ଆସିଯିବ CGL batch, ବର୍ଷ ସାରା ବ୍ୟାଚେସ୍ ଚାଲିବ ଗୋଟିଏ ବ୍ୟାଚ୍ ନୁହଁ, ଭିନ୍ନ ଭିନ୍ନ ଯାହା ଏକ୍ଜାମ୍ ଆସୁଛି। ଏଥିରେ ଦୁଇଟା କ୍ଲାସ୍ ହେଉଛି, 6 AMରେ, 4 PMରେ। ଘଣ୍ଟେ 15 ମିନିଟ୍ର ସେସନ୍ ରହୁଛି, ଘଣ୍ଟେ ପଢ଼ା ହେଉଛି, 15 ମିନିଟ୍ କୋଶ୍ଚିନ୍ ଡିସ୍କସନ୍ ହେଉଛି ସବୁ କ୍ଲାସ୍ରେ। ଓକେ, କଣ୍ଟାକ୍ଟ କରିପାରିବେ ହ୍ୱାଟ୍ସଆପ୍ରେ, 8118021666ରେ କଣ୍ଟାକ୍ଟ କରିପାରିବେ, ହ୍ୱାଟ୍ସଆପ୍ କରିପାରିବେ ଯଦି ଏକ୍ସଟ୍ରା କିଛି ଜାଣିବାର ଅଛି। ହେଲା, ଆଉ ଓଡ଼ିଶା ଷ୍ଟେଟ୍ ଏକ୍ଜାମ୍ସ ହେଲା। ଆଉ ଗୋଟେ ପାର୍ଟ ହେଉଛି ଯୋଉଟା ଆମର ଓଡ଼ିଶା ସିଭିଲ ସର୍ଭିସେସର OCS 2023 ପାଇଁ GS batch ଆମର ଷ୍ଟାର୍ଟ ହେଇଯାଇଛି। OCS 2023 ପାଇଁ ଜୋଗ୍ରାଫିର ସ୍ପେଲିଂ ଟିକେ ମିଷ୍ଟେକ୍ ଅଛି, ଆଇ ହେଇଯାଇଛି ସେଟା। ଜୋଗ୍ରାଫି ଅପସନାଲ ବ୍ୟାଚ୍ଟା ବି ଆରମ୍ଭ ହେଇଯାଇଛି। 7:30 AM, 6:30 PMରେ ସବୁଦିନ ଏଠି କ୍ଲାସ୍ ହେଉଛି। ୟା ପାଇଁ ମଧ୍ୟ କଣ୍ଟାକ୍ଟ କରିପାରିବେ। କଣ୍ଟାକ୍ଟ ନ କଲେ ବି ଏଠି ଆମର ଡେସ୍କ୍ରିପସନରେ ଗଲେ ସବୁ ମିଳିଯିବ। ଏଠି ବି ୱାନ୍ ଇୟର ଭ୍ୟାଲିଡିଟି ରହୁଛି। ଆଉ ବହୁତ ପିଲା ଜଏନ୍ କଲେଣି, ଆଉ ପଛରେ ରୁହନ୍ତୁ ନାହିଁ, ଜଏନ୍ କରନ୍ତୁ ଶୀଘ୍ର। ଓକେ, ସବୁ ଲିଙ୍କ ପାଇଯିବେ, ଡେସ୍କ୍ରିପସନରେ ଅଛି, ଟେଲିଗ୍ରାମ ଲିଙ୍କ ବି ଅଛି, ସେଠି ଯାଇ ଜଏନ୍ କରିକି PDF ବି ପାଇପାରିବେ। Thank you so much, everyone.